କଥାରେ ଅଛି, ଯେଉଁ ଜାତିର କଳା ଏବଂ ସଂସ୍କୃତି ଯେତେ ଉନ୍ନତ, ସେ ଜାତି ସେତିକି ସମୃଦ୍ଧଶାଳୀ। ଏହାର ଏକ ଉଦାହରଣ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜର ଦାମୋଦର ମେଳା। ଏହି ଦିନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଜାଙ୍ଗ ବାହାଥୁପୁ ଅର୍ଥାତ୍ ପାରମ୍ପରିକ ଅସ୍ଥି ବିସର୍ଜନ ସହ ପିଣ୍ଡଦାନ ପୂର୍ବକ ସାମୂହିକ ଶ୍ରାଦ୍ଧ କାର୍ଯ୍ୟ କରିଥାନ୍ତି। 3 ଦିନ ଧରି ଅନୁଷ୍ଠିତ ଏହି ପାରମ୍ପରିକ ପର୍ବ ଚଳିତ ବର୍ଷ କରୋନା କଟକଣା ଭିତରେ ପାଳିତ ହୋଇଛି।
ଯେଉଁଦିନ ମକର ହୁଏ, ସେଇଦିନ ଆମ ପିଠାପଣା ହୁଏ। ସେଇ ଯେଉଁଦିନ ମକର ଦିନ ଆମେ ଖାଇଲେ, ତା ବାସି ଦିନ ଆମେ ଘରେ ରହୁ। ତା ବାସି ଦିନ ଯେଉଁ ଲୋକ ମରିଥିବ, ତା ଅସ୍ଥିଟାକୁ ବାହାରେ ପୋତିକି ରଖିଥାନ୍ତେ। ସେଇ ଅସ୍ଥିଟାକୁ ଆଣିକି ସେମାନେ ଦାମୋଦର ପାଇଁ ସଜବାଜ ହୁଅନ୍ତି।
ଏ ସୁନାମୁହିଁକୁ ପ୍ରତ୍ୟେକ ମକର 2 ଦିନ ବାସିରେ ଆମେ ଏଠାକୁ ଆସୁ ବିସର୍ଜନ ପାଇଁ। ଏଠି ଆସିଲୁ ଯେ ଆମେ ସାନା ଧର୍ମର ନେଇକି ଆମେ ଏଇଠି ବୁଡ଼ ପକେଇବା, ଆମର ଅସ୍ଥିକୁ ଏଇଠି ବୁଡ଼ ପକେଇବୁ, ତାପରେ ଏଠୁ ବିସର୍ଜନ କରି ସାରିକି ଘରକୁ ଫେରିଯାଉ।
ପୂର୍ବରୁ ଝାଡ଼ଖଣ୍ଡ ଦାମୋଦର ନଦୀର ସଙ୍ଗମସ୍ଥଳୀରେ ଏହି କାର୍ଯ୍ୟ କରୁଥିଲେ ଆଦିବାସୀ। ତେବେ ମୟୂରଭଞ୍ଜର ତତ୍କାଳୀନ ମହାରାଜା ବାରିପଦାର ସୁନାମୁହିଁଠାରେ ଏହି ସାମୂହିକ ପିଣ୍ଡଦାନ ପାଇଁ ଦାମୋଦର ଘାଟ ସ୍ଥାପନ କରିଥିଲେ। ବାରିପଦା ସହର ଉପକଣ୍ଠରେ ପ୍ରବାହିତ ହେଉଥିବା ବୁଢ଼ାବଳଙ୍ଗ ନଦୀର ସୁନାମୁହିଁଠାରେ ଜରାଳି ଏବଂ ସରାଳି ନଦୀର ମିଶ୍ରଣ ହୋଇଥିବାରୁ ଏହାକୁ ତ୍ରିବେଣୀ ସଙ୍ଗମ ଭାବରେ ଗ୍ରହଣ କରାଯାଇଛି।
ଏ ବର୍ଷ ଆମର ବଡ଼ ଶାନ୍ତି ଶୃଙ୍ଖଳାରେ ମ୍ୟାନେଜମେଣ୍ଟ କଲୁ। ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଆମକୁ ସତର୍କ କରି ଦିଆହେଇଛି ଯେ ଆପଣ କୋଭିଡ଼ ନିୟମ ଅନୁସାରେ ଆପଣମାନେ ଅସ୍ଥି ବିସର୍ଜନ କରେଇବେ। ତେଣୁ ସେ ଅନୁସାରେ ସେ କୋଭିଡ଼ ନିୟମ ପାଳନ କରି ଆମେ 5 ଜଣରୁ ବେଶୀ ଆସିବେନି ଏବଂ ମୁହଁରେ ମାସ୍କ ପିନ୍ଧିକରି ସମସ୍ତେ ଆସିବେ ବୋଲି ଆମେ ସତର୍କ କରେଇଛୁ।
ଶାଳ ଗଛର ଡାଳକୁ ଏଠାରେ ଠାକୁର ଭାବରେ ପୂଜା କରିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ପିଲାଟିଏ ଜନ୍ମ ହେଲା ବେଳେ ଶାଳ ଗଛ କାଠରେ ଏନ୍ତୁଡ଼ି ଜଳିଥାଏ ଏବଂ ମୃତ୍ୟୁ ହେଲେ ସେମାନେ ଏହି ଶାଳ କାଠରେ ଶବ ସତ୍କାର କରିଥାନ୍ତି। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।